ଦେବୀ ଜାନକୀ,
ପ୍ରାଣେଶ୍ୱର,
ଏଇ ସଜଫୁଟା ଫୁଲ, ଏଇ କୋଇଲିର କୁହୁକୁ ତାନ, ଏଇ ସୁଲୁସୁଲିଆ ପବନ, ଏ ତ ବସନ୍ତ ଋତୁର ଆଗମନର ସୂଚନା ଦଉଛି ଦେବୀ।
ହଁ ସ୍ୱାମୀ।
ଦେଖନ୍ତୁ ତ ପ୍ରାଣେଶ୍ୱରୀ, ଏଇ ପଞ୍ଚବଟୀ ବନ କିପରି କି ଆନନ୍ଦମୟ ଲାଗୁଛି ନା ଦେବୀ।
ଆହା,
ବନ ଦେଖ ବାରଣ ଗମନ ଗୋ ଅନା ଅନା, ଚାରୁ ହାସି ମନବ ନବୀନା ଗୋ ଅନା ଅନା। ଗୟସ ଦୋଦୋରାକିଆ ଦେଖ ଆଗ ପ୍ରାଣ ପ୍ରିୟା, ଗୟସ ଦୋଦୋରାକିଆ ଦେଖ ଆଗ ପ୍ରାଣ ପ୍ରିୟା, ଦେଖ ଦେଖ ଡାଳିମ୍ବ ସନା ଗୋ ଅନା ଅନା। ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପେ ସୁଶୋଭିତା, ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପେ ସୁଶୋଭିତା, ଚହଟଇ ଆସଇ ବାସନା ଗୋ ଅନା ଅନା। ଦେବୀ ଜାନକୀ, ଦେଖନ୍ତୁ ତ, ଡାଳେ ବସି ଶୁକ ସାରି ନାନା ରଙ୍ଗେ ଧ୍ୱନି କରି, ଡାଳେ ବସି ଶୁକ ସାରି ନାନା ରଙ୍ଗେ ଧ୍ୱନି କରି, ହରି ନାମ କରନ୍ତି ରଚନା ଗୋ ଅନା ଅନା।
ପ୍ରାଣେଶ୍ୱର,
ପୁଷ୍ପ ତୋଳି ଭକ୍ତି ଭରେ ଚଢ଼ାଇବା ଶମ୍ଭୁ ଶିରେ, ପୁଷ୍ପ ତୋଳି ଭକ୍ତି ଭରେ ଚଢ଼ାଇବା ଶମ୍ଭୁ ଶିରେ, ଜଣାଇବା ହୃଦୟର ବେଦନା ଗୋ ଅନା ଅନା। ଆସନ୍ତୁ ପ୍ରିୟ। ପୁଷ୍ପ ତୋଳି ଭକ୍ତି ଭରେ ଚଢ଼ାଇବା ଶମ୍ଭୁ ଶିରେ, ପୁଷ୍ପ ତୋଳି ଭକ୍ତି ଭରେ ଚଢ଼ାଇବା ଶମ୍ଭୁ ଶିରେ, ଜଣାଇବା ହୃଦୟର ବେଦନା ଗୋ ଅନା ଅନା। ଆଣନ୍ତୁ ପ୍ରିୟ। ଦେଖ ଏ ନାଟଗର ଫୁଟି ଦିଶେ କି ସୁନ୍ଦର, ଦେଖ ଏ ନାଟଗର ଫୁଟି ଦିଶେ କି ସୁନ୍ଦର, ଚହଟଇ ଆସଇ ବାସନା ଗୋ ଅନା ଅନା।
ପ୍ରାଣେଶ୍ୱର,
କୁହନ୍ତୁ ପ୍ରିୟ।
ଏଇ ଦେଖ ତ।
ଦେବୀ ଜାନକୀ।
ହଁ ସ୍ୱାମୀ।
ଦେଖ ଏ କୃଷ୍ଣ ହରିଣୀ, ଦେଖ ଏ କୃଷ୍ଣ ହରିଣୀ, ଦେଖ ଏ କୃଷ୍ଣ ହରିଣୀ, ସଙ୍ଗେ ବାଳ ଶିଶୁ ଘେନି କ୍ରୀଡ଼ନ୍ତି ହୋଇ ବିହର ମନା ଗୋ ଅନା ଅନା।
ପ୍ରାଣେଶ୍ୱର,
ଆସନ୍ତୁ ପ୍ରିୟେ।
ପ୍ରାଣେଶ୍ୱର,
କୁହନ୍ତୁ ପ୍ରାଣେଶ୍ୱରୀ।
ସତରେ ସ୍ୱାମୀ, କି ସୁନ୍ଦର ରତ୍ନ ଖଞ୍ଜିତ ମୃଗଟିଏ ନା?
ସତରେ ତ ଦେବୀ।
ଆହା, କିପରି ତାର ମାଣିକ୍ୟର ଚାରିଖୁରା! ଏଇ ଦେଖ ତ, ଦେଖ ସ୍ୱାମୀ।
ଦେଖୁଛି ପ୍ରିୟେ।
ଦେଖି କରି ସୀତା ଦେବୀ ଆନନ୍ଦ ହୋଇଲେ, ଶ୍ରୀରାମ ବଦନ ଚାହିଁ ବଚନ ବୋଇଲେ। ପ୍ରାଣେଶ୍ୱର,
କୁହନ୍ତୁ ପ୍ରାଣେଶ୍ୱରୀ।
ଆପଣ ମୋ କଥା ଶୁଣନ୍ତୁ। ଦେଖ ଦେଖ ମୃଗ ଗୋଟି, ଦେଖ ଦେଖ ମୃଗ ଗୋଟି, ପ୍ରଭୁ ରଘୁପତି, ହେ ପ୍ରଭୁ ରଘୁପତି। ଦହିଲା ସୁବର୍ଣ୍ଣ ପ୍ରାୟ ଦିଶେ ଦେହ କାନ୍ତି। ପ୍ରାଣେଶ୍ୱର,
କୁହନ୍ତୁ ପ୍ରାଣେଶ୍ୱରୀ।
ନବରତ୍ନ ଜଡ଼ିତ ଯେ ଦିଶେ ଚୌପାଶ, ଦେଖାଇ ଦିଅନ୍ତେ ସୀତା ଦେଖ ରଘୁନାଥ। ବୋଲି ଆମ୍ଭେ ହେ ସ୍ୱାମୀ, ବୋଲି ଆଇଲଇ ଆମ୍ଭେ ଏତେ ଦୂର ବନ, ହେ ନାଥ ଦୂର ବନ।
କୁହନ୍ତୁ ପ୍ରିୟେ।
ଏମନ୍ତ ବିଚିତ୍ର ମୃଗ ନ ଦେଖି ନୟନ। ଏବେ ମୋହର ଶରଧା ହେ ରଖ ରଘୁମଣି। ଏ ମୃଗକୁ ମାରି ଚର୍ମ ଗୋଟି ଦିଅ ଆଣି। ମୁଁ ତାହା ଯତନ କରି, ମୁଁ ତାହା ଯତନ କରି ଶୁଖାଇ ରଖିବି। ବିଚିତ୍ର ରଙ୍ଗୀ ଛାଳେ ଶୟନ କରିବି। ପିତା ସତ୍ୟ ପାଳି ଯେବେ ଯିବା ଅଯୋଧ୍ୟାକୁ, ଏ ଛାଳ ଗୋଟିକ ଶରଧା ହେ ରଖ ରଘୁ ସାହିଁ। ରଘୁନାଥ, ଚିତ୍ତମ ପ୍ରମୋଦ କର, ଚିତ୍ତମ ପ୍ରମୋଦ କର ଏ ମୃଗକୁ ଦେଇ। ତୁମ୍ଭର ମନ ହରି ତୁମ୍ଭେ ମୋର ନାଥ। ବୋଲେ ସଦା ଶିବ ମୃଗ, ବୋଲେ ସଦା ଶିବ ମୃଗ ଆଣି ଦିଅ ନାଥ। ପ୍ରାଣେଶ୍ୱର, ତାହେଲେ ଯାଅ ସ୍ୱାମୀ, ଏ ମୃଗକୁ ମତେ ମାରି ଆଣିଦିଅ।
ନିଶ୍ଚୟ ପ୍ରିୟେ, ଆପଣଙ୍କ ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ ଦେବୀ।
ଯାଅ ସ୍ୱାମୀ। ତାହେଲେ ଯାଅ ସ୍ୱାମୀ।
ଏହା ଶୁଣି ରଘୁନାଥ ସୀତା ମୁଖ ଚାହିଁ କୋମଳ ବଚନେ ଯେ ବୋଲନ୍ତି ସ୍ନେହ ବହି। ତୁମ୍ଭେ ମତେ ଯାହା ସେ ଗୋ ବୋଇଲ ଭୋ ଦେବୀ, ତୁମ୍ଭେ ମତେ ଯାହା ସେ ଗୋ ବୋଇଲ ଭୋ ଦେବୀ, ଏହି କ୍ଷଣି ମୃଗ ଗୋଟି ମାରି ଆଣି ଦେବୀ, ଏହି କ୍ଷଣି ମୃଗ ଗୋଟି ମାରି ଆଣି ଦେବୀ। ଏତେ ବୋଲି ସୀତାଙ୍କୁ ଯେ ପ୍ରଭୁ ରଘୁପତି ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି। ଭ୍ରାତା ଲକ୍ଷ୍ମଣ,
କହନ୍ତୁ ଭାଇ।
ଦେବୀ ଜାନକୀଙ୍କ ଅନୁରୋଧକୁ ରକ୍ଷା କରିବା କ୍ରମେ ମତେ ସେଇ ମୃଗ ପଛରେ ଯିବାକୁ ହେବ ଭାଇ।
ଭାଇ।
ହଁ ଭ୍ରାତା, ମୃଗ ମାରିବାକୁ ଏବେ ଯାଉଛି ମୁହିଁ। ଆରେ ଭାଇ ଲକ୍ଷ୍ମଣ, ଜାନକୀର ଭାର ଲାଗିଲାଟି ତୋତେ, ଜାନକୀର ଭାର ଲାଗିଲାଟି ତୋତେ, କ୍ଷଣେ ଛାଡ଼ି କାହିଁ ନ ଯିବୁ ତୁହି। ଆରେ ଭାଇ ଲକ୍ଷ୍ମଣ, କନକ ମୃଗ ଦେଖିଣ ପାଇବାକୁ ବଳିଛି।
ଆରେ ଭାଇ ଲକ୍ଷ୍ମଣ।
ହେ ସ୍ୱାମୀ, ଏଇ ଦେଖ।
ସୁକୁମାରୀ ମୋ ବୈଦେହୀ ଅରଣ୍ୟକୁ ଭୟ କରଇ। ସୁକୁମାରୀ ମୋ ବୈଦେହୀ ଅରଣ୍ୟକୁ ଭୟ କରଇ। ବନବାସ ଦୁଃଖେ ବିରସତା ମନ, ବନବାସ ଦୁଃଖେ ବିରସତା ମନ, ମୋ ବିନେତା ମନ ଥୟ ନୁହଇ। ଆରେ ଭାଇ ଲକ୍ଷ୍ମଣ। ଫେରି ମୁଁ ଆସିବା ଯାଏ ଜଗିଥିବ କିଙ୍କର ପ୍ରାୟ। ଫେରି ମୁଁ ଆସିବା ଯାଏ ଜଗିଥିବ କିଙ୍କର ପ୍ରାୟ। କ୍ଷଣେ ଛାଡ଼ି ଗଲେ ପଡ଼ିବ ପ୍ରମାଦ, କ୍ଷଣେ ଛାଡ଼ି ଗଲେ ପଡ଼ିବ ପ୍ରମାଦ। ବୋଲଇ ସୁରେନ୍ଦ୍ର ସଂଶୟ ନାହିଁ। ଆରେ ଭାଇ ଲକ୍ଷ୍ମଣ।